ବଜାର ସଉଦା କରିବାକୁ ଯାଇଛି ଯେ ଝିଅଟା ଏପର୍ଯ୍ୟନ୍ତ ଘରକୁ ଫେରୁନି। ଆରେ, ଆଜିକାଲି ସମୟ ପରିସ୍ଥିତି ଯାହା ହେଲାଣି, ବାହାରେ ଏତେ ସମୟ ରହିବା ଆଦୌ ଠିକ ନୁହେଁ।
ଏ ମାଧ, ମାଧ, ଏ ମାଧିଆ, ମାଧବାନନ୍ଦ ଘରେ ଅଛୁ ନା ବେ?
ଆରେ ଖେଲ ବାବୁ, ଆପଣ ହଠାତ୍ ମୋ ଘରେ?
ବେ, ଆସିବା ପାଇଁ ବାଧ୍ୟ ହେଲି।
କାହିଁକି, କଣ ହେଇଛି?
କଣ ହେଇଛି ପଚାର ବେ। ବେ, ବିଛା ମନ୍ତ୍ର ନ ଜାଣିକି ତୋ ଝିଅ ସାପ ଗାତରେ ହାତ ଗୋଳେଇ ଦେଇଛି।
ମୋ ଝିଅ?
ହଁ।
କଣ କରୁଛି ସିଏ?
ଏ, ପିନ୍ଧି ଦେଇଛି।
କଣ?
ଚାପୁଡ଼ା, ଚାପୁଡ଼ା।
ହଁ, କାହାକୁ?
ବେ, ଷଣ୍ଢୁକୁ, ଷଣ୍ଢୁକୁ, ମାନେ ଆମ ଶଙ୍କର ବାବୁଙ୍କୁ।
ନାଇଁ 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 ନାଇଁ।
ଆଁ?
ମିଛ, ଆପଣ ମିଛ କଥା କହୁଛନ୍ତି।
ବେ, ମିଛ ମୁଁ କହୁଛି କି ସତ କହୁଛି, ତୋ ଝିଅକୁ ଡାକିକି ପଚାରେ।
ନାଇଁ ନାଇଁ, ମୋ ଝିଅ କେବେ ବି ଏତେ ବଡ କାମ କରିବନି। ଶଙ୍କର ବାବୁକୁ ପୁଣି ହାତ ଉଠେଇ ମାରିବ? ନା ନା, ମିଛ ମିଛ।
ହେ?
ମିଛ ନୁହଁ ବାପା, ସତ।
ହେ ମା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ କଣ ଜାଣିନୁ ଶଙ୍କର ବାବୁ ସହିତ ତୋର ବାହାଘର ହବ ବୋଲି?
ନାଇଁ ବାପା, ଏ ବାହାଘର ହେଇପାରିବନି।
ଏ ମା, ମାରେ, ତୁ ଅବୁଝା ହନି, ଅବୁଝା ହନି ମା। ଶଙ୍କର ବାବୁଙ୍କ ସହିତ ତୋ ବାହା ଦେବି ବୋଲି ମୁଁ ଖିଲ ବାବୁଙ୍କ ମାଧ୍ୟମରେ କଥା ପକା ସରି ସାରିଛି।
ଏ ବାହାଘର ହବା ପୂର୍ବରୁ ମୁଁ ବିଷ ପିଇ ଦେଇକି ଆତ୍ମହତ୍ୟା କରିବି।
ଏ, ପୁଣି ବିନ୍ଧିଦେଲା। ଏ ମା, ଫୁଲ, ଫୁଲ, ଫୁଲ ମା, ଦେଖ, ତତେ ଗୋଟେ କଥା ମୁଁ କହୁଛି, ମୁଁ ଦାଦି ହିସାବରେ ତତେ କହୁଛି, ଗୋଟେ କାମ କର। ଯୋଉ ଶଙ୍କର ବାବୁ ତତେ ଇଆଡୁ ସିଆଡୁ କହିଦେଇଛନ୍ତି, ସେଥିପାଇଁ ତତେ ମୁଁ କ୍ଷମା ମାଗୁଛି, ତୁ ସେଗୁଡାକ ଭୁଲି ଯା।
ଏ ମା, ମାରେ, ତୁ ତ ଭଲ ଭାବରେ ଜାଣିଛୁ, ତୋ ମାର ଅପରେସନ ବେଳକୁ ଶଙ୍କର ବାବୁଙ୍କ ଠାରୁ ମୁଁ ଲକ୍ଷେ ଟଙ୍କା କରଜ ଆଣିଥିଲି, ବୁଝିଲୁ? ବର୍ତ୍ତମାନ ତୋ ମା ସିନା ଅପରେସନ ପରେ ମରିଗଲା, ହେଲେ ଲକ୍ଷେ ଟଙ୍କା ବର୍ତ୍ତମାନ ସୁଧ ମୂଳ ମିଶି 3 ଲକ୍ଷ ଟଙ୍କା ହେଇଗଲାଣି। ମାରେ, କୋଉଠୁ ଆଣି ସୁଝିବି ଏତେ ଟଙ୍କା? କୋଉଠୁ ଆଣିବି ତୁ କହ? ସେଇଥିପାଇଁ କହୁଛି ଏ ମା, ତୁ ମୋ ପ୍ରସ୍ତାବ ରାଜି ହେଇଯା ମା।
ବାପା, ମୁଁ ଦେଖୁଛି ସେ ଟଙ୍କା ପାଇଁ ତମେ ସେ ରାକ୍ଷସ ପାଖରେ ମତେ ବଳି ପକେଇଦବ।
ଏ ଫୁଲ, ତୁ କାହାକୁ କଣ କହୁଛୁ? ତୁ ଭାରି ବଡ ବଡ କଥାବାର୍ତ୍ତା କରୁଛୁ। ଆମ ବାବୁଙ୍କୁ ତୁ ରାକ୍ଷସ କହିସାରିଲୁଣି। ଏ ଫୁଲ, ତମ ମଙ୍ଗଳ ପାଇଁ ମୁଁ କହୁଛି, ତୁ ସେ ଶଙ୍କର ବାବୁଙ୍କୁ ବାହା ହବା ପାଇଁ ରାଜି ହେଇଯା। ତୁ ସେଠି ରାଣୀ ହେଇକି ରହିବୁ।
ମୁଁ?
ହଁ।
ମୋର ରାଣୀ ହବା ଦରକାର ନାହିଁ।
ଆଉ?
ଶୁଣ, ଯଦି ଶଙ୍କର ବାବୁଙ୍କ ବାହାଘର ପାଇଁ ତମେ ଏତେ ବ୍ୟସ୍ତ, ତାହେଲେ ତମେ ନିଜ ଝିଅକୁ ବାହାଘର କରିଦଉନ।
ବାଧିଆ, ପୁଣି ବିତିଲା। ଏଇ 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 ଏଇ, ଆଲୋ ହେ, ମୋ ଝିଅ ଆଉ ତୁ ନାଇଁ ନାଇଁ, କେତେ ବଡ କଥା ସେ କହିଦେଲାଣି। ବାଧିଆ, ତୋ ଝିଅ ମୁହଁ ବନ୍ଦ କରିବୁ ନା ଶଳା ମରିବ ତମେ? ଏଇ, କହିଦେଇ ଯାଉଛି, ବାପ ଝିଅ ଦିହେ ମରିବ। ତୋ ଝିଅକୁ ବୁଝାବେ, ତୋ ଝିଅକୁ ବୁଝା, ସେ ବାହାଘର ପାଇଁ ରାଜି ହେଇଯାଉ, ନହେଲେ ତମ ଡିଅର ଶିଆଳ ଭୁକିବ। ଲାଷ୍ଟ ଥର ତତେ ୱାର୍ଣ୍ଣିଂ ଦେଇଗଲି, ତମେ ସାବଧାନ ହେଇଯାଅ, ନହେଲେ ଶଳା ମରିବ, ମରିବ ତମେ, ମୁଁ କହିଦେଇ ଯାଉ।
ଏ ମା, ମାରେ, ତୁ କଣ ତୋ ବାପା କେତେ ରଖିବୁନି ମା? ତୋ ବାପା କେତେ ତୁ ରଖିବୁନି? କହ ମା, ତୁ ରାଜି ହବୁ ନା ନାଇଁ କହିଯା, କହିଦେ ମା।
କ୍ଷମା କରିବେ ବାପା, କୌଣସି ପରିସ୍ଥିତିରେ ମୁଁ ରାଜି ହେଇପାରିବିନି।
ଠିକ ଅଛି, ଠିକ ଅଛି, ତାହେଲେ ମରିବା ପୂର୍ବରୁ ମୋ ଶେଷ କଥା ତୁ ଶୁଣିଯା।
କିଛି ଶୁଣିବା ଦରକାର ନାହିଁ ବାପା, ମୁଁ ଠିକ ବୁଝି ସାରିଛି। ସେ ରାକ୍ଷସ କଣ୍ଢେଇ ହାତରେ ନାଚିବା ଅପେକ୍ଷା ବରଂ ଏ ଘର ଛାଡିକି ମୁଁ ଚାଲିଯିବି।
ଫୁଲ।
ବାପା, କେତେ ଆଶା କରିଥିଲ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବ, ହେଲେ ମୁଁ ତମ କଥାକୁ ରଖିପାରିଲିନି ବାପା। ସେଥିପାଇଁ ତମେ ତ ଅଭିଶାପ ଦିଅ ବାପା, ଯେମିତି ଖୁବ୍ ଶୀଘ୍ର ମୁଁ ମରିଯାଏ।
ଫୁଲ।
ହଁ ବାପା, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ତମ ସ୍ନେହ ମମତାର ମୂଲ୍ୟ ମୁଁ ଦେଇପାରିଲିନି। ସେଥିପାଇଁ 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 ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
କଥା ତ ଏମିତି, କଥା ତ ଏମିତି, ଯେତେ କହିଲେ ବି ସରୁନି ବ୍ୟଥା।